ହାଇ ଫ୍ରେଣ୍ଡସ୍, ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ 10th ଅଛି କିମ୍ବା ITI କରିଛନ୍ତି ଆପଣ, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ସୁଯୋଗ। ଆପଣ ଆପ୍ରେଣ୍ଟିସ୍ ପାଇଁ ଆବେଦନ କରିପାରିବେ। ତ ଦକ୍ଷିଣ ପୂର୍ବ ରେଲୱେ ତରଫରୁ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ଆବେଦନ କରିପାରିବେ, ଯେଉଁଥିରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ତ ଏଥିରେ ଆପଣଙ୍କର 1785ଟି ଭ୍ୟାକେନ୍ସି ଅଛି। ତ ITIର ଆପଣ ବିଭିନ୍ନ trade, fitter, turner, electrician, welder, mechanic, diesel mechanist, painter, refrigerator, AC mechanic, electrician, electronic, painter, cable joint crane operator, electronics mechanic, mechanical diesel welder, carpenter, painter, ଏ ସମସ୍ତ ଟ୍ରେଡ଼ରେ ଯଦି ଆପଣ ITI କରିଛନ୍ତି ଏବଂ ଆପଣଙ୍କର କ୍ୱାଲିଫିକେସନ୍ 10th pass ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତ କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍, କେମିତି ଆବେଦନ କରିବେ, ସମସ୍ତ ନୋଟିଫିକେସନ୍ ଆମେ ଜାଣିପାରିବା। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ମଧ୍ୟ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ। ତ ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍, ଆପଣ ଦେଖିପାରୁଥିବେ ୱିଣ୍ଡୋ ସାମ୍ନାରେ, Railway Recruitment Cell, South Western Railway। ତ ଏଥିରେ ତା'ର ନୋଟିଫିକେସନ୍ଟି ରହିଛି, ଆପଣ ନୋଟିସ୍ରେ କ୍ଲିକ୍ କରିଯିବେ। ତ ଏଇ ହେଉଛି ତା'ର ନୋଟିଫିକେସନ୍, ଆକ୍ଟ ଆପ୍ରେଣ୍ଟିସ୍ ନୋଟିଫିକେସନ୍ 2021-22। ଏଥିରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ଟିକୁ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ତା ଆଗରୁ ଯଦି ଆପଣ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆପ୍ଲାଏ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍, ଆପଣ ଦେଖିପାରୁଥିବେ, ଯେଉଁଟାକି ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ରହିଛି। ତାର ୱେବସାଇଟ୍ ଦେଇଛି ww.rrcser.co.in। ତ ଏହାର ଓପନିଂ ଡେଟ୍ ରହୁଛି 15/11/2021ରୁ ଆବେଦନ ଆରମ୍ଭ ଏବଂ ଏହାର ଶେଷ ତାରିଖ ରହୁଛି, କ୍ଲୋଜିଂ ଡେଟ୍ 14/12/2021। ତା ମଧ୍ୟରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ଏଥିରେ ଫ୍ରେଣ୍ଡସ୍, ମୁଁ ତ ଟ୍ରେଡ଼୍ କହିଦେଇଛି, ବହୁତ ଗୁଡ଼ିଏ ଟ୍ରେଡ଼୍ରେ ରହିଛି। ତ ଏଥିରେ ୱାର୍କସପ୍ ରହୁଛି, କେଉଁଠି କେଉଁଠି ଭ୍ୟାକେନ୍ସି? ଖଡ଼ଗପୁର ୱାର୍କସପ୍ରେ ରହୁଛି ଭ୍ୟାକେନ୍ସି। ତାପରେ ନେକ୍ସଟ ଆପଣଙ୍କର ସାନ୍ତ୍ରାଗାଛି, ଚକ୍ରଧରପୁର, ଇଲେକ୍ଟ୍ରିକାଲ ଲୋକୋସେଡ୍ ଟାଟା, ଇଞ୍ଜିନିୟରିଂ ୱାର୍କସପ୍ SINI ବଣ୍ଡମୁଣ୍ଡା, ଝାରସୁଗୁଡ଼ା, ଓଡ଼ିଶାରେ ଆମର ଝାରସୁଗୁଡ଼ାରେ ରହିଛି ଭ୍ୟାକେନ୍ସି, ଆଦ୍ରା, ରାଞ୍ଚି, ଏ ସମସ୍ତ ଲୋକେସନରେ ଆପ୍ରେଣ୍ଟିସ୍ ପାଇଁ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି? ଏଥିରେ ଆପଣ ମିନିମମ୍ ବୟସ ଆପଣଙ୍କର 15 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ 24 ବର୍ଷ। 15ରୁ 24 ବର୍ଷ ଭିତରେ, ଯେଉଁଟାକି 1/1/2022 ସୁଦ୍ଧା ଆପଣଙ୍କୁ 24 ବର୍ଷରୁ ଅଧିକ ହୋଇନଥିବ, ଆବେଦନ କରିପାରିବେ। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି 5 ବର୍ଷ SC ST ପାଇଁ ଏବଂ 3 ବର୍ଷ OBC ପାଇଁ ଏବଂ 10 ବର୍ଷ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ। ତାପରେ 10 ବର୍ଷ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି। ତାପରେ ନେକ୍ସଟ ରହିଛି ଆପଣଙ୍କର ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ତ ଏଥିରେ ଆପଣ ମିନିମମ୍ ମେଟ୍ରିକୁଲେସନ୍ ପାସ୍ କରିଥିବେ, କ୍ଲାସ୍ 10th, ଯେଉଁଟାକି ଆପଣ 50% ମାର୍କ ଏଗ୍ରିଗେଟ୍ ଥିବ। ତାପରେ ଆପଣଙ୍କୁ ଯଦି ITI pass କରିଥିବେ, ଟ୍ରେଡ଼୍ ସାର୍ଟିଫିକେଟ୍, ତାହେଲେ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିଛି? ଆପ୍ଲିକେସନ୍ ଫି 100 ଟଙ୍କା ଯେଉଁ ରହିଛି, ଯେଉଁଟାକି ଆପଣ ପେମେଣ୍ଟ ଗେଟୱେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ତାପରେ ନେକ୍ସଟ ରହିଛି ଏଠି ଆପଣ ଆବେଦନ କେମିତି କରିବେ? ଆବେଦନ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ କରିବା ପାଇଁ ପଡ଼ିବ, ଯେଉଁଟାକି ତା'ର ୱେବସାଇଟ୍ ଦେଇଛି
apprrecruit.co.in। ଏଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ କିମ୍ବା ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଆବେଦନ କରିବେ।
ଏବଂ ତା'ର ଅଫିସିଆଲ ୱେବସାଇଟ୍ ରହୁଛି ww.rrcser.co.in। ତ
ଏଥିରେ ଭିଜିଟ୍ କରି ଆପଣ ସମସ୍ତ ଡିଟେଲ୍ସ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଥରେ କହିଦେଉଛି, ଆପଣଙ୍କୁ ଆବେଦନ କରିବା ପାଇଁ ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଆବେଦନ କରିପାରିବେ। ଏବଂ ମୁଁ ଭିଡ଼ିଓ ତଳରେ ଡିସ୍କ୍ରିପସନ୍ରେ ଦୁଇଟି ଯାକ ଲିଙ୍କ୍ ଦେଇଛି, ଯେଉଁଥିରେ ଆପଣ ନୋଟିଫିକେସନ୍ ପଢ଼ିପାରିବେ ଏବଂ ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଭାଇମାନେ ଆମର କମେଣ୍ଟ କରି ଲେଖନ୍ତି ଯେ ଆମେ ଶିକ୍ଷାଗତ ଯୋଗ୍ୟତା କ'ଣ ହେଲେ ଆମେ ଆବେଦନ କରିପାରିବୁ।
ତ ମୁଁ ସେମାନେ ବୁଝି ନ ପାରୁଥିଲେ, ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ କରି କହୁଛି। ଯଦି ଆପଣ 10th pass କରିଛନ୍ତି ଏବଂ ଆପଣଙ୍କର ମାର୍କ 50% ଅଛି, ତାହେଲେ ଆବେଦନ କରିପାରିବେ। କିମ୍ବା ଆପଣ ଯଦି ITI trade ଅଛି, ITI trade certificate ଅଛି, ତାହେଲେ ଆବେଦନ କରିପାରିବେ। ଏଥିରେ ବୟସ ସୀମା ରହିଛି ମିନିମମ୍ 15 ଏବଂ ମ୍ୟାକ୍ସିମମ୍ 24 ବର୍ଷ। ଫ୍ରେଣ୍ଡସ୍, ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରି ଲେଖନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆନ୍ସର୍ ଦେବୁ। ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ କି ଆପ୍ଲାଏ କରିପାରିବେ।